ଆମର ବରଗଡ଼ର ଭବ୍ୟ ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉଧାୟ କେନ୍ତା ହିସାବେ ବହୁତ ଧୁମଧାମରେ ବରଗଡ଼ ମା ସମଲେଇ ପୀଠ ଠାନୁ ଜୁଗାର ଆସିଛେ ଯେ ଆସୁନ୍ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲି ଜାନମା। ହ୍ୟାଲୋ ବରଗଡ଼, ମୁଁ ସୁରଜ ପୂଜାରୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆର୍ ଗୋଟେ ଜବରଦସ୍ତ ଭିଡ଼ିଓ ନିକେ। ଏପ୍ରିଲ 21 କେ ମା ସମଲେଇ ପୀଠ ନୁ କେନ୍ତା ହିସାବେ ଜୁଗାର ଆସିଛେ ମା ଲକ୍ଷ୍ମୀଙ୍କର ପୀଠ ନିକେ ଯେ ଆସୁନ୍ ଆଜ୍ଞା ମାଙ୍କର ପ୍ରତିକ୍ରିୟା ନେଇକରି ଜାନମା।
ମୁଇଁ ପଣ୍ଡିତ ବିଘ୍ନରାଜ ଦାସ, ବରଗଡ଼ର ମା ସମଲେଇ ମନ୍ଦିର ପୀଠର ପଣ୍ଡିତ ପୁରୋହିତ। ଆଜି ଆମେ ମା ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଯେନ୍ ହଉଛେ, ସେଥିର୍ଲାଗି ମା ସମଲେଶ୍ୱରୀ ମନ୍ଦିରଙ୍କ ପୀଠରୁ ସମସ୍ତ ଭକ୍ତମାନଙ୍କୁ, ମା ଭଉଣୀମାନଙ୍କୁ ନେଇକରି ମାଙ୍କର ପୂଜା ଭାର ଆଜି ଆମେ ଆନୁଛୁଁ। ଆମେ ସନ୍ଧ୍ୟା 5:30ରେ ଆମେ ଏହି ଭବ୍ୟ ସମାରୋହରେ ମାଙ୍କର ଏଇ ଯେଉଁ ପୂଜା ଭାର ଆମେ ଆରମ୍ଭ କଲୁ। ଆଉ ଆଜି ଚାଲିଛେ ମାଙ୍କର ଏଇ ଭବ୍ୟ ମନ୍ଦିର ପ୍ରତିଷ୍ଠାରେ ପୂଜା ଭାରରେ ସମସ୍ତେ ମା ଭଉଣୀମାନେ ବହୁତ ଖୁସି ଅଛନ୍। ବହୁତ ଖୁସିରେ ସମସ୍ତେ ଆମେ ଭକ୍ତମାନଙ୍କର ସହିତ ମାଙ୍କର ଦରବାରକେ ଯାଉଛୁଁ। ମାଙ୍କର ଲାଗି ବିଭିନ୍ନ ପ୍ରକାର ଅଳଙ୍କାର, ମାଙ୍କର ଲାଗି ଫଳମୂଳ, ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ଆଭରଣ ଦ୍ରବ୍ୟ ତଥା ସମସ୍ତ ଭକ୍ତମାନଙ୍କର ଅନ୍ନ ଛତ୍ର ଲାଗି ବି ମାଙ୍କର ଲାଗି ଆମେ ବ୍ୟବସ୍ଥା କରିଛୁଁ। ଆମେ ଆଣିଛୁ ଯାହା ଆମର ଶକ୍ତି ହେଇଛେ, ଚାଉଳ, ଡାଲି, ପନିପରିବା ଇତ୍ୟାଦି ସମସ୍ତ ଜିନିଷ ଆମର ସାଥିରେ ରହିକିରି ମା ଭଉଣୀଙ୍କର ହାତରେ, ସମସ୍ତ ମା ଭଉଣୀଙ୍କର ହାତରେ ରହିଛି ଫଳ, ମୂଳ, ମିଷ୍ଟାନ୍ନ ଇତ୍ୟାଦି। ଆଉ ଆମର ସମଲେଇ ମନ୍ଦିର ତରଫରୁ ମାଙ୍କର ପାଇଁ ଏଇ ଚାନ୍ଦିର ମୁକୁଟ ସହିତ ମାଙ୍କର ପାଟ ଶାଢ଼ୀ ମଧ୍ୟ ଆସିଛି। ଆଉ ସମସ୍ତେ ବହୁତ ଖୁସିରେ ଏହି ଭବ୍ୟ ଯାତ୍ରାରେ ସାମିଲ ହେଇକିରି ଆଜି ମାଙ୍କର ମନ୍ଦିର ପାଖକେ ଆମେ ପାସ୍କେ ଆସିଗଲୁ ନା ମାଙ୍କର ଦର୍ଶନ ପାଇଁ। ଆଉ ମା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ଧନ ଧାନ୍ୟ ସବୁ ପୂର୍ଣ୍ଣ ହଉ, ସମସ୍ତ ଦୁଃଖୀ ଦରିଦ୍ରଙ୍କର ସବୁ ଖୁସିରେ ରହୁନ୍। ଆଉ ବହୁତ ଖୁସି ଆମେ ଅଛୁ ଏଥିର୍ ଲାଗି, ଏଇ ମନ୍ଦିର ପ୍ରତିଷ୍ଠାର ଲାଗି ବହୁତ ଖୁସି ଅଛୁ। ଜୟ ମା ମହାଲକ୍ଷ୍ମୀ, ଜୟ ମା ସମଲେଇ।